କରିପାରିବୁନି କଣ?
ହଉ, ମୁଁ କରିବି।
ଭାଇ, ସିଧା ବାହା କରିବି, ଫୁଟେଇବି। ମୋ ନାଁ କଣ ଜାଣିଛୁ? ବାବା ସ୍ୱାଇଁ। ସିଏ ମୋ ନିଜ ପୁତୁରାଟା ରହିଥିଲା ବୋଲି ମୁଁ ତାକୁ କିଛି କହିଲିନି। ଦେ ଛାଡେ, ସେ ଗଲା ଗଲା।
ଛାଡ଼ିଦିଅନ୍ତୁ ମତେ।
2.5 ବର୍ଷ ହେଲା ରହିଲାଣି। ହ୍ୟାଲୋ।
ଦାଦା, ନମସ୍କାର।
ହଁ, ଆରେ ତମେ ପଇସାଟା ପଠେଇଲନି କାଇଁ? ବାରମ୍ବାର ଫୋନ କରି ପକଉଛ କହିଲ। ହଁ, ହଉ, ଆଜି ପଠେଇବ, ହଉ।
ଦାଦା, ମୁଁ ଯୋଉ କହୁଥିଲି କଣ, ତମେ ପିଲା ବୁଝିଲ? ମୁଁ ଚାକିରି ଛାଡ଼ିଦେବି, ମୁଁ ରହିବିନି ତମ ପାଖରେ ଆଉ।
କଣ ଚାକିରି ଛାଡ଼ି?
ନାଇଁ, ମତେ ଭଲ ଲାଗୁନି, ନାଇଁ, ମୁଁ ରହିବିନି।
ଏଇଟା ବଡ ଆଶ୍ଚର୍ଯ୍ୟ ପିଲାଟା ଏଇଟା। ଚାକିରି କଣ ଛାଡ଼ିଦବୁ? ପଇସା ଆଉ ତତେ କେତେ ପଇସା ଦେଇଦେବି? 25,000 ଦଉଥିଲି, ଆଉ 5,000 ନବୁ, 30,000 ନବୁ, ଏଇଆ କହୁନୁ ଖୋଲିକି।
ନାଇଁ। ନାଇଁ ଦାଦା, 30,000 ଦେଲେ କଣ, ମତେ ଭଲ ଲାଗୁନି ଗୋଟେ ସୁଦିଆ ପଇସାରେ ମୁଁ ଚଳିବା ପାଇଁ। ମୁଁ ଏଠୁ ତମେ 25,000 ଦଉଛ, ମୋର ମାସ ଶେଷରେ 30,000 ଘରେ ମେଡିକାଲରେ ଖର୍ଚ୍ଚ ହଉଛି।
ମଲା, ଆଉ ସେଇଟାକୁ କଣ ମୁଁ ଆଉ କହିପାରିବି?
ନାଇଁ, ମତେ ଭଲ ଲାଗୁନି। କାଇଁ ବେକାର ପର ତଣ୍ଟି ଚିପି ତମେ ରୋଜଗାର କରୁଛ? ମୁଁ ଶଳା ଯାଇ ଦାଦାଗିରି କଲା ବେଳେ ଆ ଠାରୁ ପଇସା, ତା ଘର ଦୁଆର ମୁହଁରେ ଯାଇକି କିଏ ସୁନା ବିକି ଦଉଛି, କିଏ ଗାଈ ବିକି ଦଉଛି ପଇସା। ମତେ ଏଗୁରା ଭଲ ଲାଗୁନି।
ଆରେ ସିଏ ବା ନେଲା ବେଳକୁ ନେଇଗଲେ ମୋ ଠାରୁ, ଆଉ ଦେବେନି?
ନାଇଁ, ମତେ ସେଗୁରା ଦାଦା ଭଲ ଲାଗୁନି।
ମୁଁ ବା କଲେକ୍ସନ କରିବାକୁ ଯାଇପାରିବିନି ବୋଲିକା ମୁଁ ସେଥିପାଇଁ।
ନାଇଁ, ମୁଁ 2-2.5 ବର୍ଷ ହେଲା କାମ କରୁଥିଲି, ମୁଁ କହୁନ ତ ମୁଁ ମନା କରିଛି କରିବିନି। ମତେ କାହିଁକି ଏଇଠି କାହିଁ ମତେ ଭଲ ଲାଗୁନି।
5,000 ହବନି? ହଉ ଦେ ଛାଡ, ଆଉ 5,000 ବଢେଇ ଦଉଛି, 35,000 ନବୁ।
ନାଇଁ ଦାଦା।
ଏଇଆ ତ କହିବୁ ଖୋଲିକି, ପଇସା ଅଣ୍ଟୁନି।
ତମେ ଅନ୍ୟ ପିଲା ଦେଖ, ଅନ୍ୟ ପିଲା ଯଦି କିଏ କାହାକୁ ଆଣିକି ରଖିବ, ମୁଁ ପାରିବିନି ଦାଦା, ମତେ ଭଲ ଲାଗୁନି।
ବଡ ଆଶ୍ଚର୍ଯ୍ୟ ପିଲାଟା ଏଇଟା ମୁଁ ଦେଖୁଛି। ତୁ କାଇଁ ବାପା ସେମିତି ହଉଛୁ କହିଲୁ ଆଁ?
ନାଇଁ, ମୁଁ ସେ ସୁଦିଆ ମୁଦିଆ ଧନ୍ଦାରେ ରହିବିନି ଦାଦା।
ଆଁ?
ମତେ ପସନ୍ଦ।
ସୁଦିଆ ମୁଦିଆ କଣ, ଏଇଟା କଣ ଖରାପ ଜିନିଷଟା ଆଁ?
ନାଇଁ, ସିଏ ଯିଏ କରୁଛନ୍ତି କରୁଛନ୍ତି। ମୁଁ
ଆରେ ଯିଏ କରୁଛନ୍ତି କଣ, ଆମେ ହେଇଯାକେ କିଏ କେତେ ପ୍ରକାର ରୋଜଗାର କରୁଛନ୍ତି। ଆମେ ହେଇ ଲୋକଙ୍କୁ ସାହାଯ୍ୟ କରୁଛେ। ଯାହାର ଧର ତୋ ପାଖରେ ପଇସା ନାହିଁ, ସେ ମୋ ଠାରୁ ପଇସା ନଉଛି, ସୁଧ ଦଉଛି।
ନା, ତମେ 14%, 15% ସୁଧ ନବ, ସେଗୁରା କଣ କାମ? ତମେ କଣ ବ୍ୟାଙ୍କ ଉପରେ ଏତେ ପଇସା ନେଲେ ଲୋକ ତଣ୍ଟି ଚିପିକି ଯେମିତି ରକ୍ତ ଶୋଷି ଦଉଛ ପୁରା।
ମଲା। ମୁଁ ପୁଣି କିଛି ଗ୍ୟାରେଣ୍ଟି କିଛି ରଖୁନି।
ତମେ ରଖିବ ନା ଆଉ, ମଡଗେଜ ରଖୁନ ବୋଲିକା ତମେ
ମର୍ଗେଜ ରଖୁନି ବୋଲିକା ମୁଁ ସେଇ ସକାଶେ ମୁଁ ଅଧିକା ସୁଧ ନଉଛି, ସେଥିରେ କଣ ଅଛି?
ନାଇଁ, ମତେ ଦାଦା ଭଲ ଲାଗୁନି। ତମେ ଗୋଟେ, ମୁଁ କାଲି ହିସାବ ପତ୍ର ଦେଇଦେବି, ତମେ କାହାକୁ ଡାକୁଛ ଡାକ।
ଓହୋ।
ମୁଁ ରହିବିନି ତମେ
ଯଦି ହିସାବ ତାର କଣ ଦେଇଦେବୁ, ରହ, ଆଉ 4-6 ଦିନ ରହ, ଆଉ ଏଇ ମାସଟା ରହ। ରତନା କହିଛି ଆଜି ଗୋଟେ ପିଲାକୁ ନେଇକି ଆସିବ, ଆଉ ତୁ ସେଇ ହିସାବରେ ତୁ ତୋର ତାକୁ ହିସାବ କିତାବ ଦେଇଦେବୁ, କୋଉ କୋଉ ଏରିଆ ତୁ ବୁଲୁଛୁ ସବୁ ଦେଖେଇ ଦାଖେଇ ଦେଇକି ତାପରେ ତୁ ତୋର ତୋ ଇଚ୍ଛା ପାଇଲେ ରହିବୁ, ନହେଲେ ନାହିଁ। ଆଉ ସେଥିରେ କଣ
ହଁ, ମୁଁ ତାକୁ ହିସାବ ଦେଇଦେବି, ତମେ ତମର ତାକୁ ବୁଝେଇଦବ ସେଇ ପିଲାକୁ, ସେ ତାର ବୁଝାବୁଝି କରୁ। ମତେ ଏଗୁରା ଭଲ ଲାଗୁନି।
ଆରେ ହଇ ଦେଖ, ତୁ କାଇଁ ତୋର ଅସୁବିଧାଟା କଣ କହୁନୁ ମତେ?
ମତେ ପାପ ଲାଗୁଛି, ତମେ ସୁଧ ପଇସା ପାଉଛ, ମୋର କଣ ଦରକାର? ପରଧନ ତମେ ମୁଣ୍ଡ ଚିପିକି ଆଣୁଛ, ଚୁଙ୍ଗୁଡି ଚିପିଲା ଭଳିଆ। ତାଙ୍କୁ ଗୋଟେ ଲୋକ ଜାଣିଛ, ସେ ଯୋଉ ତମେ କାଲି ସେ ଯୋଉ ଆଙ୍କର ଯୋଉ ଜେନା ଘର, ଯୋଉ ତାଙ୍କ ଭାଉଜଙ୍କର ଯୋଉ ରଖିଥିଲ ହାରଟା, ତମେ ସେଇଟା ବନ୍ଧା ରଖିଥିଲ। ସେ ହାରଟା ତମ ଠାରୁ ସେ କୋଉଠୁ ସଙ୍ଗୁରୁ ପଇସା ଆଣିକି ଦେଲା। ସେ ନେଇକି ତାକୁ କାଲି ବିକିକି ବଣିଆରେ ଆଣିକି ତମ ପଇସା ଦବ ବୋଲିକା ମତେ ରାତିରେ ଡାକିକି ଦେଲା। ମତେ ଯୋଉ ଦୁଃଖ ଲାଗିଲା, ସେ ଭୋ ଭୋ ହେଇ କାନ୍ଦୁଥିଲା।
ଚାଲ ସାର୍, ଭଲ ଚାକିରି।
ମୋର ବୋଉର ଆଣ୍ଠୁ ଗଣ୍ଠି ବାହାରିଛି, ତାକୁ ମେଡିକାଲ ନେଇକି ଯିବାକୁ ପଡିବ।
ଏ ଦରମା କୋଉଠି? ସାର୍, ଆପଣ ବ୍ୟସ୍ତ ହବା ଦରକାର
ଓହୋ, ଯାଉନୁ, ନେ 5,000 ନେଇ ଯା, ଯା।
ହଁ, ନମସ୍କାର।
ହଁ, ନମସ୍କାର।
ମୁଁ ନୂଆ ପିଲାକୁ ନେଇକି ଆଇଲି।
ଓହୋ, ହଇ ଫକୀରା।
ଆଜ୍ଞା।
ଏଇ ବାବୁ ଆଇଲେ, ୟାକୁ ସବୁ ଟିକେ ଦେଖେଇ ଦାଖେଇ ଦବୁ।
ମୁଁ ଆକୁ ହିସାବ ପତ୍ର
କୋଉ କୋଉ ଏରିଆ ତୋର ଥିଲା, ତୁ ତୋର ଇଏ କରିଦବୁ।
ତମେ ତ 7ଟା ୱାର୍ଡ ଦିଆଯାଇଥିଲା ତମକୁ, ତମ ହିସାବ।
ମୁଁ ତ ଯାଉଥିଲି ଏପଟେ ସାଲେପୁର, ରୋଧପୁର, ଲୁଣାହାରା, ପୁରା ବଜାରଟା ଟୋଟାଲ ଶିଶୁଆରୁ ଦେଖୁଥିଲି।
କଲ୍ୟାଣପୁର।
ଆଜ୍ଞା।
ଅ ହଉ, ତୁ ତୋର ଯୋଉ ଯୋଉ ଏରିଆ ଯାଉଥିଲୁ, ଯାହା ଯାହା ଘରକୁ ଯାଉଥିଲୁ।
ଭାଇ, ଖାତା ଅପଡେଟ୍ ପାଇଁ ହିସାବ ଦବ ତାଙ୍କୁ।
ତୁ ନା ମତେ ସେ ଖାତା ଅପଡେଟ କେତେ ଯାଏଁ ପାଠ ପଢିଛୁ, ମତେ ଖାତା
ମୁଁ ତ ସେ ପାଠ ପଢିନି ବୋଲି ତ ଆମେ ସବୁ ପିଲା ଗୋଟେ ରଖୁଛୁ। ବାବା, ଇଏ କେମିତି କଥାବାର୍ତ୍ତା କରୁଛନ୍ତି?
ଆଉ ଦେ ଛାଡ ସେଇଟା କଥା।
ଏଇ ଗୁଣ ଯୋଗୁ ମତେ ବେଶୀ ଭଲ ଲାଗେନି। ତମେ ପାଠ ସାଠ ପଢୁନ, ସୁଧ ଦେଇକି ଚଳୁଛ, ପୁଣି ଫୁଟାଣି ଦେଖଉଛୁ, ହିସାବ ଅପଡେଟ ଦେଇଦବୁ। ଇଂଲିଶ ହିସାବ କଲୁ ଅପଡେଟ।
ତମେ ଖାଲି ଏଇ କଥା ପଚାରିବ ମତେ, ମୁଁ ଜାଣିଛି ବା।
ଆଉ ରହିଯା, ରହିଯା।
ମତେ କହିଲା।
ବାବୁ, ତମର କ୍ୱାଲିଫିକେସନ କଣ କହିଲ?
ବିକମ ଡିଷ୍ଟିଂସନ ଅନର୍ସ ପାସ୍ କରିଛି।
ବହୁତ ପାଠ ବାବା ସେଇଟା।
ହେଇ ସେ ଶଳା, ହେଇ ଶୁଣୁ, ଆମର ସାଡକୁ ଶଳା ଚାଷ ନାହିଁ। ହଉଛି ଯାହା ହଉଛି ତ। ହଁ, ଏ ଭାଇ ବିକମ, ଏଇ ପିଲା ତ ମୁଁ ଖୋଜୁଥିଲି ଆଉ ନା ରତନା।
ପୁରା ପରଫେକ୍ଟ ପିଲା ମୁଁ ଖୋଜିକି ଆଣିଛି।
ଆଉ ଦେ, ଦେ। ଆଉ
ପୁରା କହନ୍ତିନି, କାଦୁଅ ଭିତରୁ କଇଁ ଗୋଟେ କାଢିକି ଆଣିଛି ମୁଁ।
ହଁ, ଆଉ ତୁ କୋଉଠୁ ପାଇଲୁ ଏ?
ମୋ ସାଙ୍ଗ କଣ୍ଟାକ୍ଟ ଅଛନ୍ତି ବହୁତ ଆଡେ।
ହଁ, ହଉ ଫକୀରା, ଯା ବାବା ନେଇଗଲୁ ତାଙ୍କ। ତମର ବାଇକ୍ ଅଛି? ବାଇକ୍।
ଦରମା କେତେ କଣ?
ଦରମା?
କହିଲେନି ଆଉ, କହିନଥିଲେ।
20,000 ଟଙ୍କା କୁହାହେଲା ବା, ଆଉ କଣ?
20,000?
ହଁ।
20,000।
20,000 ଟଙ୍କା।
ଆଉ 20,000 ଦେଖିବା ଷ୍ଟାର୍ଟିଂ ରୁ କିଏ ଦେଇଦବ ତମକୁ?
କଣ?
ଆପଣଙ୍କର ଏ ଋଣ ମୁଁ ସୁଝି ପାରିବିନି।
ହଁ, ସେ 20,000।
ଏଇ କାମ ଯଦି ପୁରା ପରଫେକ୍ଟ କଲ, ଗୋଟା ମାସ ଭିତରେ ପୁଣି 5,000 ବଢେଇବି। ହେଲା? ଯାଅ ଯାଅ, ଫକୀରା ଗଲ।
ଚାଲ, ଦେଖେଇଦବ, ଚାଲ ଆସ।
ମୁଁ ଦେଖେଇଦେବି, ଆସ।
ଆସ।
Going to
ଏଇଟା ହଉଛି ମହାନ୍ତି ବାବୁ ଘର।
ଆଜ୍ଞା।
ହେଲା, ତାଙ୍କର 14% ଲେଖାରେ ମାସ 1 ତାରିଖ ଆସିବ, ନେଇଯିବ। 14% ଲେଖା।
ଇଏ ବଡ଼ କଷ୍ଟମର ନା କଣ?
ହଁ, ଇଏ ବଡ଼ କଷ୍ଟମର। ଇଏ ନେଇଛନ୍ତି 18 ଲକ୍ଷ ଟଙ୍କା। 14%ରେ ଯାହା ହେଲା, ବୁଢ଼ାକୁ 2% ତମେ କାଟିକି ରଖିବ, ବୁଢ଼ାକୁ 12% ଦବ।
ଆଜ୍ଞା।
ବୁଝିପାରିଲେ କି ନାଇଁ?
ଏଠି ଓପରି ଫୋପରି ବି ଅଛି?
ହଁ, ମୁଁ କଣ ଦରମାରେ ମୋର ହାତ ବାଜେ? ଦରମା ଯେତିକି ତିନି ଗୁଣା ଓପିରି। କିନ୍ତୁ ଗୋଟିଏ କଥା କଣ କହିଲ, ଅଣ୍ଟିବନି ତମକୁ। ମୁଁ ଟଙ୍କା ଲକ୍ଷେ ମାସକୁ କମାଏ, କିନ୍ତୁ ମତେ ଅଣ୍ଟେ ନାହିଁ। ମୁଁ 2.5 ବର୍ଷ ହେଲା ଥିଲି, ମୁଁ ନିଜ ଦାତା, ମୁଁ କାହିଁ ଚାକିରି ଛାଡ଼ିଦେବି?
ଜମିବାଡ଼ି ପୁଳେ କରିଦେଇଥିବ।
ହଁ, ମୁଁ କରିଛି, କିନ୍ତୁ ମେଡିକାଲରେ ସବୁ ପଳେଇ ଯାଉଛି। ସୁଦିଆ ପଇସା ଅଣ୍ଟିବନି ବା। ଚାଲୁନ, ମୁଁ ଆଉ ଦେଖେଇ ଦଉଛି।
ପର ପେଟ ମାରି ନବା କଥା ଆଉ।
ହଁ।
ସେଥିପାଇଁ।
ମୁଁ ଚାଲ ଦେଖେଇ ଦଉଛି, ଆଉଟା ଘର ଦେଖେଇ ଦଉଛି।
ଚାଲ ଚାଲ।
ଏଇ ଯୋଉ ଘରଟା ଦେଖାଉନି?
ହଁ, ଏଇ ଗ୍ରୀନ୍ କଲର।
ଆଙ୍କର ହଉଛି 12%। କମ ପଇସା ନେଇଛନ୍ତି। ହେଲା, ଆଙ୍କର କଣ ମର୍ଗେଜ ଦେଇଛନ୍ତି କଣ ଗୋଟା ବୁଝି ମନ ନାହିଁ ମୋର। ଆଙ୍କର ହଉଛି 12 ଲକ୍ଷ ନେଇଛନ୍ତି ନା କେତେ?
ହଁ ହଁ
ଆଙ୍କର ଜମା 12% ସୁଧ। ତମେ 2% ରଖିବ, ନହେଲେ 3% ରଖିଲେ ବି ଚଳିବ।
ବୁଢ଼ାକୁ ନ ଦେବି।
ନ ଦବ, ବୁଝିପାରିଲେ କି ନାଇଁ?
ଆଜ୍ଞା।
ଆଉ ଏପଟେ ଏନ୍ଏଚ୍ରେ ତ ତମେ ଦେଖିବ, ଯୋଉ ଗୁରା ବଡ଼ ବଡ଼ ଦୋକାନ ସବୁ ଦାଦା ଠାରୁ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ନେଇଛନ୍ତି ଆଉ।
ସେ ସବୁ ପରସେଣ୍ଟେଜ?
ସବୁ ହ୍ୟାଣ୍ଡ କ୍ୟାସ୍।
ପରସେଣ୍ଟେଜ?
ତମେ ବୁଝିପାରୁନ, ସେଇବା ସବୁ 14%ରେ ଦିଆହେଇଛି।
ବାବା।
2% ତମେ ରଖିବ, 12% ଦାଦାକୁ ଦବ। କିନ୍ତୁ ତମକୁ ତାଇ ବି ଅଣ୍ଟିବନି। ମୁଁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଏ ମାସକୁ କମାଏ, ମତେ ଅଣ୍ଟେ ନାହିଁ। ସବୁ ମେଡିକାଲରେ ପଳେଇ ଯାଉଛି ବା। ତାକୁ କଣ ଅଣ୍ଟୁଛି କେଜାଣି, ସେ ବେପାର କରୁଛି, ମୁଁ ଜାଣିନି। ଏନ୍ଏଚ୍ରେ ମୁଁ ଦେଖେଇଦେବି ଆଉ।
ଆଜ୍ଞା।
ତମ ଖୁସି ପାଇଲେ ରହିବ।
ଦେଖେଇଦବ ଟିକେ, ମୁଁ ଜାଣିଦେବି କୋଉ
ପୁରା ନାଳିଆ ମୁହଁରୁ ପୁରା କେନ୍ଦୁପାଟଣା ଯାକେ ପୋଲ ଯାକେ।
ସବୁ ବଡ ବଡ।
ସବୁ ବଡ ବେପାରୀ ସବୁ। ଚାଲ ଦେଖେଇଦେବି, ଚାଲ।
ବାବୁ, ତମ ଘର କୋଉଠି? ବୋଦାମୁଣ୍ଡି ତାଙ୍କ ଘର। ଆଉ କଣ ଜିନିଷ ଆଣିଛ ତ?
ଆଣିଛ କଣ ଆଣିଛ? ମଙ୍ଗଳସୂତ୍ର। ହଁ, ମୋ ଦିଟା ମ୍ୟାନେଜର।
ଆମ ସାର୍ ଆଇଲେଣି, ବସନ୍ତୁ ଆଗେ।
ଇଏ ଦାଦା।
ହଁ।
ବସନ୍ତୁ ସାର୍, ବାବା ଟିକେ।
ବସ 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 ବାବୁ, ବସ।
ଭାଇ, ବସ ଏଇଠି।
ଇଏ ସବୁ ଦେଖେଇ ଦେଇକି ପଳେଇ ଆଇଲି।
ଦିଅ।
ବୁଝିପାରିଲ ନା?
ହଁ।
ଆମର ତ ନାଳିଆ ମୁହଁରୁ ନିଶ୍ଚୟ କହିଲେ ଯାଏଁ 37ଟା ଦୋକାନ। ଆମର ଯୋଉ ଦିଆ ହେଇଛି ଯେତିକି ପଇସା, ତାଙ୍କୁ ସବୁ କହିଦିଆଯାଇଛି ଆଉ।
ତାକୁ ସବୁ ଦେଇ ଦେଇଛ, ଲିଷ୍ଟ ଦେଇ ଦେଇଛ?
ହଁ, ଲିଷ୍ଟ ଦେଇଦେଲି।
ହଉ।
ଆଉ ଯୋଉ
ତାର କେତେ କିଏ ସବୁ ବାକିଆ ବୁକିଆ ସବୁ ଲେଖା ହେଇଛି ତ?
ସବୁ କହିଦେଇଛି।
ହଉ।
ଆମର ତ ଅଇକିଣା ହାଷ୍ଟ ନେଇଛି ଇଏ ଆଉ।
କିଏ?
ଯୋଉ ଆଙ୍କର ନନା ଘର ଆଉ।
ହଉ।
28 ଲକ୍ଷ ନା କେତେ ଆଉ।
26 ସେଇଟା ହେଇଥିଲା।
26।
ବାବୁ, ଏଇଟାକୁ ଯତ୍ନରେ ରଖିଦବ। ଧର ଧର ଧର।
ଇଏ ବାବୁଙ୍କର କଣ ହେଇଛି କଣ?
ତାଙ୍କର କଣ ମଙ୍ଗଳସୂତ୍ର କଣ ଦଣ୍ଡରେ ଓଜନ କଲୁ, କେତେ ପଇସା କଣ ହବ କଣ ଦେଖିଲୁ। ଦିଅ ଦିଅ ଜିନିଷ ଦେଲ।
ରସିଦି ଫସିଦି ଆଣିଛ ନା ବାହାଘର ବେଳର?
ଦେଖିଲ କେତେ ଗ୍ରାମ ହବ ଦେଖିଲ।
କଣ ବେ ଏମିତି ଏମିତି କରୁଛୁ? ଆବେ ଦଣ୍ଡରେ ଯାଉନୁ ପକେଇବୁ।
ଦଣ୍ଡରେ କଣ ପକେଇବୁ?
ଦେଖିକି କହିଦବନି କେତେ ଗ୍ରାମ ହବ ବୋଲି।
ଦେଖୁନ, ଦଣ୍ଡରେ ପକଉନ ନେଇକି ଘର ଦଣ୍ଡରେ ଆମର 4 ଗ୍ରାମ ଖଣ୍ଡ ହବ ଆଉ କଣ ମାଳି ଅଛି ଆଉ କଟିଯିବ। 6 ଗ୍ରାମ ଖଣ୍ଡ ହବ, 2 ଗ୍ରାମ ଖଣ୍ଡେ ମାଳି ଫାଳି କଟିଯିବ। ମତେ ଶିଖଉଛ ଓଜନ।
ହବ ଆଉ କଣ।
ଇଏ ପଇସା ଅଛି କିରେ ତୋ ପାଖରେ?
ମୁଁ ଫୋନ ପେ କରିଦେବି।
ମତେ ଦେଇଦେ ତାଙ୍କୁ।
କେତେ?
କେତେ?
ସିଏ କଣ ମ୍ୟାନେଜରକୁ ପଚାରୁନ, ତାଙ୍କୁ କହିଲେ ସେ କଣ କହିବେ?
ଆରେ ତମର କେତେ ପଇସା ଦରକାର?
50,000 ହବ।
50,000 ହବ ସେ ଜିନିଷ?
ନାଇଁ, 50,000 ହେଲେ ତମେ ଅଲଗା ମହାନ୍ତି ବାବୁ ପାଖକୁ ପଳାଅ। ନାଇଁ, ହବନି, ହବନି।
ନାଇଁ ମୋ 30 ଟଙ୍କା 30 ଖଣ୍ଡ ହବ ଯଦି।
ଟଙ୍କା 32,000 ଟଙ୍କା, 30,000 ଟଙ୍କା ଦେ। 30,000 ଟଙ୍କା ଫୋନ ପେ କରିଦେଲୁ ଯଦି ଅଛି। ନାଇଁ, 30 କର, 32 ନୁହେଁ, 30 କର।
ଦେ ହେଇ ଦେ, ଆଉ 5,000 ଦେ ଦେ, ଆମ ଲୋକ ସାହାଯ୍ୟ ପାଆନ୍ତୁ। ଦେ ଦେ, ହଁ ଦେ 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 ଦେ, ଆଉ 5,000 ଦେ।
ସୁଧ କଥା କହିଦିଅ ଆଗେ।
ହଁ।
ସୁଧ ଆମର 12%।
12% ସୁଧ।
ମାସକୁ ମାସ ଦେଇଦବ, ନହେଲେ ନାହିଁ ସେଟା ଚଢିଯିବ ତମ ମୂଳ ଉପରକୁ।
ଚକ୍ରବର୍ତ୍ତୀ ସୁଧଟା
ଧର ତମ ସୁଧ ନ ଦେଇ ପାଇଲ, ସେ 35,000 ଟା ତମର 36,000, ଆର ମାସଟା 36,000 ସୁଧ ଦବ। ସମୂଳ ସୁଧ ଆମର, ଚକ୍ରବର୍ତ୍ତୀ ସୁଧ ଆମର।
ଗଲା ଦେଖ।
ଆଉ କେତେ ତାରିଖ କହୁନୁ?
ଯୋଉ ତାରିଖରେ ନେଲା, ଆଜି କେତେ ତାରିଖ?
ହଁ।
9 ତାରିଖ, 9 ତାରିଖ, 9 ତାରିଖ। ନାଇଁ, 9 ତାରିଖ, 9 ତାରିଖ। ଆମର ଯାହା ହିସାବ ଡେଟ୍ ଡେଟ୍, ଆମର ଡେଲି ଡେଲି ମାଲ ପାଖକୁ ଆସିବାକୁ ପଡିବ। 1 ତାରିଖ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଆନୁ।
ଆଉ ଗୋଟେ କଥା ମନେ ଥାଅ, ଆମେ ତମ ଘରକୁ ଗଲେ ମାନେ ଆମର ତେଲ ଖର୍ଚ୍ଚ ପୁଣି 200 ଟଙ୍କା ଦେବାକୁ ପଡିବ।
ହଁ।
ସେଇ ଶ୍ରେଣୀ ଦେଇଯିବ।
ପିଲା ଯିବେ ଯଦି ଅଧିକା 300 ଟଙ୍କା, ମ୍ୟାନେଜର ମୁଁ ଯଦି ନିଜେ ଗଲି କି ସେ ଭାଇନା ନୂଆ ରହିଛନ୍ତି ଯିବେ, 400 ଟଙ୍କା ନେବେ। ସେଇଟା ପଡିଯିବ, ମୂଳରେ ପଡିଯିବ।
ହଁ।
ଘରେ ଆଣିକି ଦେଇ ଦେଇଯିବ।
ଘରେ ଆଣିକି 9 ତାରିଖ 9ଟା ସୁଦ୍ଧା ଆଣିକି ଦେଇଯିବ।
ହଁ, ଯାଅ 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 ଯାଅ।
ଭଲ ପିଲାଟା ବାପା, ଭଲ ପିଲାଟା।
ଯା ଯା ଯା, ପଳା ପଳା।
କାଇଁ ତମେ 5ଟା ଚଢିକି ଦେଇଦେଲ କହିଲ? ବେକାରିଆ କଥା।
ମୁଁ କହୁଛି 30,000, ଦାଦା କହିଲେ।
ଓହୋ, ଆବେ ବେକାର ବେପାର, ବେପାର ଶିଖ, ବେପାର।
କଣ ବେପାର?
ଆବେ ଟ୍ରିକ୍ସ ଟ୍ରିକ୍ସ, ପିଲାନ ପିଲାନ।
କଣ ପ୍ଲାନ୍ଟା କହିଲେ କି ଜାଣିବ ସିନା।
ଆବେ ଇଏ ଯୋଉ ନେଲାନି ଅବିକା ପଇସା, ଯୋଉ 5,000 ଦେଲି, ମାଗଣା ତାକୁ ଦେଲି।
35,000 ଟଙ୍କା ନେଲା, 5,000 କଣ?
ଆବେ ଯୋଉ 30,000 ହଉଥିଲା, ଆଉ ତାକୁ 5,000 ଦେଲି ଏକ୍ସଟ୍ରା। ଆବେ ଆକୁ ବା ଦେଖିଲେ ଲାଗୁଛି ଇଏ ଆଉ ନେଇପାରିବନି ସୁନା। ହଁ।
ବେପାର ମୋର କଣ କରିବି ବାପା? ତମେ କେମିତି ଦେଖୁଛ ଲୋକଙ୍କୁ, ଦେଖିକି କେମିତି କହିଦଉ ଜାଣିପାରୁଛ?
ଓହୋ, ସେ 9 ତାରିଖରୁ 1 ତାରିଖ ଆଡକୁ ଘୁଞ୍ଚି ଯାଉଛି, ଜାଣିପାରୁନୁ? ମାନେ 1 ତାରିଖରୁ 9 ତାରିଖ ଭିତରେ ତା ପାଖରେ ଆଉ ପଇସା ନାହିଁ।
ଆମର 4 ଗ୍ରାମ ଲକ୍ଷ 15 ଲକ୍ଷ ଆଜ୍ଞା ରେଟ୍ ଚାଲିଛି। କେତେ ହେଲା? 40-60 ହଜାର ଭଳିଆ ହେଇଯିବ ଏଇଠି ଆଜ୍ଞା।
ପିଲାନ ପିଲାନ, ମୁଁ ମାଳିଆ ବେପାର ମୁଁ ନମ୍ବାଇଛି। ହଁ, ସବୁଆଡୁ ଦେଖିବା ସୁଝିବା ଦରକାର।
କିନ୍ତୁ ଭଲ କାମ ନୁହଁ।
ଇଏ ସବୁ ଇଏ ଯୋଉ ରଖିଛି ଚାରି ଛଅଟା ପିଲାଙ୍କୁ ଯୋଉ ରଖିଛି, ତାକୁ 30,000, କିଏ 20,000, କିଏ ପଇଁତିରିଶ ହଜାର।
ଭାଇ ତ କହିଲେ ଛାଡ଼ିଦେବେ ବୋଲି।
ମୁଁ ତ ମୋର ତ ସରିଗଲା, ମୁଁ ତାଙ୍କୁ ଦେଖେଇ ଦେଇ ଆଣିଲି, ସେ ତାର
ଓହୋ, ଛାଡୁ, ଆ ଭଳିଆ କେତେ ପିଲା ମିଳିବେ? ହଇ ବିକମ ପିଲା ହେଇଛି, ବିକମ।
ବାବା ବହୁତ
ମୁଁ ଆଜ୍ଞା ଆଉ କରିପାରିବିନି, କାହିଁକି ନା ଇଏ ମୁଁ ଦେଖି ସାରିଲିଣି, ପର ପେଟକୁ ଲାତ ମାରିକିରି।
ଓହୋ, ପର ପେଟକୁ କଣ?
ଶୁଣନ୍ତୁ, ମୁଁ ଏଇଠି ରଖିଲି ଆଜ୍ଞା, ମୁଁ ଆଉ ପାରିବିନି।
ଭାଇ ଭାଇ, ଆମେ ବୁଡିଯିବୁ ଭାଇ। ଭାଇ ଛାଡ଼ିଦେବେନି, ତମେ ଛାଡ଼, ବୁଡିଯିବୁ ଆଜ୍ଞା। ମୁଁ କଥା
ପର ସିଏ ଭାଇ ବି ତାଙ୍କ ଷ୍ଟୋରି କହୁଥିଲେ।
ଓହୋ, ଶୁଣ ଭାଇ ଶୁଣ, କେତେ ହେଇଛି? 20,000 ଦରମା ତମର ଛିଣ୍ଡିଥିଲା, ଗୋଟାଏ ଦିନ ଡ୍ୟୁଟି ଯାଇଛ, ଆଉ 5,000 ବଢେଇ ଦିଅ।
ଦରମା ଉପରେ ପଡିନି ଆଜ୍ଞା।
ହଉ ଯେ ଛାଡ, 30 ନିଅ ଚାଲ। ଇଏ ଫକୀରା ନଉଥିଲା 25,000, ତମକୁ 30,000 ଦେଲି, ଚାଲ।
ତାର ସୁନା ଗହଣା ଏସବୁ ବନ୍ଧା ପକେଇକି ପର ପେଟକୁ ମାରିକି ଅପେକ୍ଷା
ଓହୋ, ପର ପେଟ କଣ ମାରିଲି? ସିଏ ବା ଅସୁବିଧାରେ ପଡିଥିଲା ବୋଲିକା ମତେ ଆଇଥିଲା ସାହାଯ୍ୟ ମାଗିବା ପାଇଁକା।
ସାହାଯ୍ୟ ଯେ ଆପଣ
ଆମେ କଣ ତାଙ୍କ ଘରକୁ ଯାଇଥିଲୁ?
ସାହାଯ୍ୟ, କିନ୍ତୁ ଇଏ ଯୋଉ ଲୋକ ଦେଖିଲେ ଲାଗୁଥିଲା ଇଏ ଆଉ ଫେରେଇ ନେଲା ଭଳିଆ ଲୋକ ନୁହଁ।
ଓହୋ, ସିଏ ତାର ପଇସା ଦରକାର ଥିଲା, ବିକି ଦେଇଗଲା ଆମ ପାଖରେ। ହଁ, କଣ ହେଇଛି ବାପା?
ମୁଁ ଆଜ୍ଞା କରିପାରିବିନି ଏ ଚାକିରି।
କଣ?
କଥା।
ବୁଝିପାରିଲି।
ଏ କଣ କରିପାରିବୁନି?
ମଜା ମଜା କରୁଛି।
କରିପାରିବୁନି କଣ?
ହଉ, ମୁଁ କରିବି।
ଭାଇ ସିଧା ବାହା କରିବି, ଫୁଟେଇବି। ମୋ ନାଁ କଣ ଜାଣିଛୁ? ବାବା ସ୍ୱାଇଁ। ସିଏ ମୋ ନିଜ ପୁତୁରାଟା ତ ରହିଥିଲା ବୋଲି ମୁଁ ତାକୁ କିଛି କହିଲିନି, ଦେ ଛାଡେ, ସେ ଗଲା ଗଲା।
ଛାଡ଼ି ଦିଅନ୍ତୁ ମତେ।
2.5 ବର୍ଷ ହେଲା ରହିଲାଣି।
କରିବି କରିବି ଆଜ୍ଞା।
କରିବୁ ତ? ବା ବା ଏଠି।
ଖାତା
ଦେ ଖାତା।
ସୁଧ ଆମେ ପଇସା ଲଗେଇଛୁ 12 କୋଟି 13 କୋଟି, ମୁଁ କହୁଛି 30,000 ନବ ଆଉ ରଙ୍ଗ ଦେଖାଉଛି ବସିକି।
ଏଇ 30,000 କିଏ କହିଲା? ସେଇ 20,000 ଇଏ ରହିବ।
ନାଇଁ ବାପା, ଫାଇନାଲ ଗୋଟେ କରୁଛ ଯୋଉଟା ଟୁଣ୍ଡୁରୁ ବାହାରିଛି ମାନେ ସେଟା ଠିକ କଥା। 30,000 ଦିଆ ହବ ଫାଇନାଲ।
ହଁ।
ଗାଡ଼ି ଫାଡ଼ି ସବୁ ଆମର, ତେଲ ଆମର, ସବୁ ଆମର।
ଆମେ ପାପ ଧନ କମଉଛୁ? ହଁ, ଲୋକ ବା ଆଉଛନ୍ତି ଆମକୁ ଖୋଜି ଖୋଜିକା ଆଉଛନ୍ତି ପଇସା ନବାକୁ ନା ଆମେ ଯାଉଛୁ ତାଙ୍କ ଘରକୁ ଯାଉଛୁ ମାଗିବାକୁ?
ମରିକି ପଡିବ।
ହଁ।
ବାପା, କଣ ଗୋଟେ ଫକୀରାଇ କହୁଛି।
କଣ କହୁଛି ସିଏ?
ବୁଝିଲ ଦାଦା?
ହଁ।
ଗୋଟେ କଥା କହିବି, ଖରାପ ଭାବିବନି।
କଣ ଖରାପ ଭାବିବୁ?
ପୂର୍ବପୁରୁଷ କହି ଯାଇଛନ୍ତି, ପାପ ଧନ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଉ ଯେତେବେଳେ ମୂଳ ସହିତ ପଳେଇବ ନା, ତମ ତଳ ସହିତ ପଳେଇବ। ନିଅ ତମ ଗାଡି ଚାବି ନିଅ, ମୁଁ ଚାଲିଲି। ତମର ଏଇ ଗୁଣ୍ଡା ଗର୍ଦି ଏଇ ସବୁ କାମ କରି କେଇଟା ଲୋକ ବଡ ଲୋକ ହେଲେଣି?
ଜମା ମୁଣ୍ଡ ଗରମ କରନା କହୁଛି, ନ ଲାଷ୍ଟ ପୁତୁରା ପୁତୁରା ମାନିବିନି, ସିଧା ଘା କରିକି ଫୁଟେଇବି। ହେଲା, ତୋର ଇଚ୍ଛା ନାହିଁ ବାବା ରହିବାକୁ, ମୁଁ ତତେ ପୁତୁରା ମୋ ପୁଅ ସମ୍ମାନ ଦୃଷ୍ଟିରୁ ତତେ କହିଲେ ହଉ ଯା ପଳା। ତୁ ଅତି ରଙ୍ଗ କାଢିବୁ, ହଇ ନେଲୁ ରଙ୍ଗ ଚୋପା ଛଡେଇ ଦେବି ପୁରା।
କିଛି ନା, ବେଶୀ ରଙ୍ଗ ଦଉଛି, କହୁଛି ଯିବ ମୂଳ ସହିତ।
ହଁ? ମୂଳ ସହିତ ମୁଁ କଣ କା ତଣ୍ଟି ଚିପିକି ଆଣୁଛି?
ଆଉ ଲୋକ ଆମ ପାଖକୁ 10 ଥର ଦୌଡ଼ିକି ଆଉଛନ୍ତି।
ହଁ? ଧନ୍ଦା ଚଲେଇଛ।
ଆପଣଙ୍କୁ ଦେଖାଗଲା ସବୁ।
ମୁଁ ଯୋଉ ଯିବି କଲେକ୍ସନରେ କେମିତି ଯିବି?
ଏଇ ନେ ଗାଡି ଚାବି ଧ, ଚାଲ।
ଏଇ ଆପଣ ଜାଗା ସବୁ ଦେଖେଇଦେଲା ପୁରା, ଆଜିଠୁ ପୁରା କଣ୍ଟିନ୍ୟୁ କର୍ମ ଲାଗିଯିବ।
ମୋ ପୁଅ ତମକୁ ଆଜ୍ଞା ଆପଣ କହିକି ସାର କହିକି ଡାକୁଛି, ଆଁ? ଆଉ ତମକୁ କୋଉ ସମ୍ମାନ ଦେଇଥାନ୍ତା ମୋ ପୁଅ?
ସାର୍, ଆପଣ ଯାଆନ୍ତୁ, ଆପଣ କର୍ମ ଲାଗି ଯାଆନ୍ତୁ।
ଯା ଯାଅ ଯାଅ ଯାଅ।
ବାପା।
ନା, ରଙ୍ଗ ଦେଖଉଛ।
ବାପା।
ହଁ।
ଇଏ ଫକୀରାଇ କିଛି ତା ତଦନ୍ତ କଲଣି, ସେ କିଛି ପଇସା ଫଇସା ମାରି ନେଇଥିବ ଆମ ପଇସା।
ର, ମୁଁ ଖାତା ଖେଳେଇବିନି, ମୋର ଓରିଜିନାଲ ଖାତା ଥୁଆ ହେଇଛି ଘରେ।
ହୁସିଆର ଫକୀରାଇ, ତମେ ଜାଣିନ ମହାଘର ମଙ୍ଗା ସିଏ। ସେ କିଛି ମାଲ ମାରିଛି ବୋଲି ଆମକୁ ଖସିବା ପାଇଁ ବାଟ କରୁଛି, ମୁଁ ଜାଣିଛି ଏଇ କଥା। ସାର୍, ତମେ ଟିକେ ତାକୁ ତଦାରଖ କର ଟିକେ।
ଆବେ ତଦାରଖ କଣ କରିବି? ତା ଖାଇବାକୁ ପାଉନଥିଲା, ଝୁମ୍ପୁଡି ଘରେ ରହୁଥିଲା।
ମୁଁ ତ ଜାଣିଛି।
କୋଠା ଘର କଲାଣି, ଡାଇନିଂ ଟେବୁଲରେ ଅବିକା ଖାଉଛି ବସି। ସେଗୁଡା ସବୁ କାହା ପଇସାରେ ହେଇଛି ମୁଁ କଣ ଜାଣିନି?
ଆମ ପଇସାରେ।
ଆମରି ପଇସାରେ। ଆ ତଳେ ଛେଁସ ପାରିକି ଖାଇବା ଲୋକ, ସିଏ ଖାଉଛି ଅବିକା ଡାଇନିଂ ଟେବୁଲରେ। ତଳେ ଛପ ପାରିକି ଶୋଉଥିଲା, ଅବିକା ଶୋଉଛି ଡଲଫ ଗଦିରେ। ମୁଁ କଣ ଜାଣିନି?
ହଁ।
ଏ ଯାଉ, ହଇ ଦେଖେ, ହେଂସରେ ବା ହେଂସ ଧାନ ଶୁଖିଛି, କାଉ ତା ଦେହରେ ଖୁମ୍ପାଇ ଖାଇ ଦେଇଛି।
ଠିକ କଥା, ବାପା, ଟିକେ ତାଙ୍କ ପଦା ପଛ ଜଗିଥିବ ତାଙ୍କର। ମତେ କାଇଁ ଡାଉଟ୍ ହଉଛି। ଆସ ଯିବା ଘରକୁ ଯିବା।
ଆଉ ଖାଉ, ମୋର କୋଉ ଭଣ୍ଡାର ହେଇନା, ମୋର ଯିଏ ଯେତେ ଖାଇବ ମୋର ସେତେ ନମ୍ବିବ।
ସେଟା ବୁଝୁଛି।
ହେଲା।
ମୁଁ ଟିକେ କମି ଯାଉଛି ସେଇ ମୁଁ ତମକୁ
ଓହୋ, ପାଠ ଏଥିରେ କିଛି କାରିଗର ପାଠ ନାହିଁ। ହିସାବ କିତାବ ଯଦି ମିଶାଣ ଫେଡ଼ାଣ ଶିଖିଥିବୁ, ଖେଳ ସଫା।
ଚାଲ, ଆସ ଯିବା।
ଚାଲେ।